ଟ୍ରମ୍ପ ଖେଳୁଛନ୍ତି ଅଏଲ୍ ଗେମ୍। ଇରାନରେ ନିଆଁ ଲଗାଇ ନିଜ ଭଣ୍ଡାର ଭରୁଛି ଆମେରିକା। ଇରାନ ଇସ୍ରାଏଲ ଯୁଦ୍ଧ ଲଗାଇଥିବା ଆମେରିକାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଦୁନିଆ ଉପରେ ରାଜ କରିବାକୁ ସବୁଠାରୁ ବଡ଼ ଚାଲ ଖେଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଇରାନର ଆକାଶରୁ ନିଆଁ ବର୍ଷୁଛି, ଅନ୍ୟପଟେ ଆମେରିକାର ହ୍ୱାଇଟ୍ ହାଉସ୍ରେ ବସି ଡୋନାଲ୍ଡ ଟ୍ରମ୍ପ ଏକ ଭିନ୍ନ ଗୋଟି ଚାଳନା କରୁଛନ୍ତି। ଯୁଦ୍ଧ କ'ଣ କେବଳ ପରମାଣୁ କେନ୍ଦ୍ର ଧ୍ୱଂସ କରିବା ପାଇଁ, ନା ଏହା ପଛରେ ରହିଛି ତେଲର ଖେଳ? ଆଜି ଆମେ ଆପଣଙ୍କୁ ଟ୍ରମ୍ପଙ୍କର ସେ ସିକ୍ରେଟ୍ ଫାଇଲ୍ ବିଷୟରେ କହିବୁ, ଯେଉଁଥିରେ ଲେଖା ରହିଛି କେମିତି ଯୁଦ୍ଧ ନାଁରେ ଦୁନିଆର ତେଲ ବଜାରକୁ କବ୍ଜା କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ରାଜଧାନୀ ତେହରାନରୁ ନେଇ ହରମୁଜ ପର୍ଯ୍ୟନ୍ତ ଚାରିଆଡ଼େ କେବଳ ବାରୁଦର ଗନ୍ଧ। କିନ୍ତୁ ଏ ଧୂଆଁ ଭିତରେ ଲୁଚି ରହିଛି ଗୋଟିଏ ଭୟଙ୍କର ସତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନର ନୌସେନା ଏବଂ ବାୟୁସେନା ଶେଷ ହୋଇଯାଇଛି, କିନ୍ତୁ ପ୍ରକୃତ ଖେଳ ଚାଲିଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବା ଏସ୍ପିଆର୍କୁ ନେଇ। ଟ୍ରମ୍ପଙ୍କ ଚାଲ ନମ୍ବର 1, ବଜାରକୁ ଭୟଭୀତ କରିବା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ତେଲ ଦର ଆକାଶ ଛୁଆଁ ହେଲା, ଦୁନିଆ ଚିନ୍ତାରେ ଥିଲା, ଟ୍ରମ୍ପ ସୋସିଆଲ ମିଡିଆରେ କହିଲେ, ପୁରା ବିଶ୍ୱର ଶାନ୍ତି ପାଇଁ ଏହା ଦେବାକୁ ପଡୁଥିବା ଏକ ଛୋଟ ମୂଲ୍ୟ। କିନ୍ତୁ ଯେମିତି ହିଁ ନିଜ ଦେଶର ଭଣ୍ଡାର ପୂର୍ଣ୍ଣ ହୋଇଗଲା, ସେ ତୁରନ୍ତ ବୟାନ ବଦଳାଇ ଦେଲେ। କହିଲେ, ଯୁଦ୍ଧ ପ୍ରାୟ ଶେଷ ହୋଇଗଲାଣି। ଫଳରେ ତେଲ ଦର 15%କୁ ଖସିଗଲା। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ସୁଚିନ୍ତିତ ଯୋଜନା ବା ପ୍ଲାନ୍। ଟ୍ରମ୍ପଙ୍କ ଚାଲ ନମ୍ବର 2, କୂଟନୈତିକ ଚାଲ। ଏପଟେ ଇରାନରୁ ତେଲ ଯୋଗାଣ ବନ୍ଦ କରିବା ପାଇଁ ଧମକ ଦେଉଛନ୍ତି, ଅନ୍ୟପଟେ ଭାରତ ଭଳି ବଡ଼ ଗ୍ରାହକଙ୍କୁ ରୁଷିଆରୁ ତେଲ କିଣିବା ପାଇଁ 30 ଦିନିଆ ରିହାତି ବି ଦେଉଛନ୍ତି। ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ଦେଶରେ ଇନ୍ଧନର ମୂଲ୍ୟକୁ ନିୟନ୍ତ୍ରଣ କରିବା ଏବଂ ବିଶ୍ୱ ବଜାରରେ ଆମେରିକାର ଏନର୍ଜି ଡୋମିନାନ୍ସ ବା ତେଲର ଆଧିପତ୍ୟକୁ ଜାହିର କରିବା। ଟ୍ରମ୍ପଙ୍କ ଅଏଲ୍ ଗେମ୍ ପଛର ତିନି କାରଣ: ଇରାନର ଭିତ୍ତିଭୂମି ଶେଷ କରିବା ଏବଂ ତେଲ ଡିପୋ ଉପରେ ଆକ୍ରମଣ କରି ଇରାନର ଅର୍ଥନୀତିର ଅଣ୍ଟା ଭାଙ୍ଗିବା, ଆମେରିକାରେ ଥିବା 415 ମିଲିୟନ ବ୍ୟାରେଲ ତେଲକୁ ଅସ୍ତ୍ର ଭାବରେ ବ୍ୟବହାର କରି ଦରକୁ ନିୟନ୍ତ୍ରଣ କରିବା। କେତେବେଳେ ଯୁଦ୍ଧର ଧମକ ତ କେତେବେଳେ ଶାନ୍ତିର ବାର୍ତ୍ତା ଦେଇ ବଜାରକୁ ନିଜ ଇଚ୍ଛାରେ ଚଳାଇବା ହେଉଛି ଟ୍ରମ୍ପଙ୍କର ମୂଳ ଲକ୍ଷ୍ୟ। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଜାଣନ୍ତି, ଯଦି ତେଲ ଦର ଅଧିକ ଦିନ ଉପରେ ରୁହେ, ତେବେ ଆମେରିକାର ଜନତା ତାଙ୍କ ବିରୋଧରେ ଯିବେ। ସେଇଥିପାଇଁ ସେ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ପାଇଁ ନିଜେ ସାମରିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ହେଉଛି ଜଣେ ବ୍ୟବସାୟୀର ମାଇଣ୍ଡସେଟ୍, ଯିଏ ଯୁଦ୍ଧ ମଇଦାନକୁ ବ୍ୟାବସାୟିକ ବଜାର ବୋଲି ଭାବୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଏହି ଚାଲାକି ଦୁନିଆକୁ କେଉଁଆଡ଼େ ନେଇଯିବ? ଇରାନର ତେଲ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଧ୍ୱଂସ ହେବା ପରେ କ'ଣ ସତରେ ଆମେରିକା ପାଖରେ ବିଶ୍ୱର ତେଲ ଚାହିଦା ପୂରଣ କରିବାର କ୍ଷମତା ଅଛି, ନା ଏହା କେବଳ ବିଶ୍ୱରେ ନିଜକୁ ଶକ୍ତିମାନ କରିବା ପାଇଁ ଏକ ଷ୍ଟଣ୍ଟ? ସତ ଯାହା ବି ହେଉନା କାହିଁକି, ଏବେ ତେଲ ବଜାରର ରିମୋଟ କଣ୍ଟ୍ରୋଲ କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ। Bureau report, Kanak digital.